ଗଜପତି ଜିଲ୍ଲାରେ ଉଦୟଗିରି ବ୍ଲକ ଛେଲାଗଦ ପଞ୍ଚାୟତ ଗଡର ଗ୍ରାମରେ ଚନ୍ଦ୍ରଗିରି ତିବ୍ଦତୀୟାନ ମହିଳାମାନଙ୍କ ତରଫରୁ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ରକ୍ଷାବନ୍ଧନ ବା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ଆଜି ଗଡର ଗ୍ରାମବାସୀଙ୍କ ସତ୍ସଙ୍ଗ ତଥା ସଚେତନ କାର୍ଯ୍ୟକ୍ରମ କରିଥିବା ବେଳେ ତିବ୍ଦତୀୟାନ ଓମେନ୍ ଆସୋସିଏସନର ଚେୟାରପର୍ସନ ସିରଙ୍ଗୀ ୟାଜମ, ମେମ୍ବର ପେମା ସୋମ, କୋଷାଧ୍ୟକ୍ଷ ପେମା ଭାଜେ ଯୋଗଦାନ ଦେଇ ଗ୍ରାମର ୱାର୍ଡ ସଭ୍ୟ ମୋହନ ପଟ୍ଟନାୟକ, ପୂଜକ ରଘୁନାଥ ଦାସ, ସେକ୍ରେଟାରୀ ଦଣ୍ଡପାଣି ମାଝୀ, ସତ୍ସଙ୍ଗ ପୂଜକ ୟୁରିଆନ ନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଏହି ଉତ୍ସବରେ ସିରିଆଙ୍ଗମ ଗ୍ରାମର ପ୍ରତ୍ୟେକ ରବିବାର ସତ୍ସଙ୍ଗ ସହ ସଚେତନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ଏକ ମହତ କାର୍ଯ୍ୟକ୍ରମ, ଗ୍ରାମର ସମସ୍ତ ଗ୍ରାମବାସୀ ସଚେତନ ହେବାର ଗ୍ରାମର ଉନ୍ନତି ଦିଗରେ ଆଗେଇବ ବୋଲି କହିଥିଲେ। ମହିଳାଙ୍କୁ ଗ୍ରାମର ସମସ୍ତ ଗ୍ରାମବାସୀ ପୁଷ୍ପ ଚନ୍ଦନ ଦେଇ ସ୍ୱାଗତ କରିବା ସହ ସତ୍ସଙ୍ଗସ୍ଥଳରେ ସମ୍ମାନିତ କରି ଗ୍ରାମର ଯୁବତୀମାନେ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ଏହିପରି ସ୍ୱାଗତକୁ ମହିଳା ଚେୟାରପର୍ସନ ପ୍ରଶଂସା କରିବା ସହ ଗ୍ରାମ ସହ ବନ୍ଧୁତା ରହିବ ବୋଲି କହିଥିଲେ। ମଞ୍ଚ ପରିଚାଳନାର ସାମ୍ବାଦିକ ବାବୁଲା ସେଠୀ କରିଥିବା ବେଳେ ସାମ୍ବାଦିକ ସୀମା ପୂଜାରୀ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆମେ ନିଜ ଯାଇକିରି ଆମେ ନିଜ କ୍ଲିନ୍ କରିଲେ କଣ ହବ କହିଲେ, ଆଉ ନିଜେ ନିଜେ ଦେଖିକିରି କ୍ଲିନ୍ କରିପାରେ ନାଇଁ। ସେ କ୍ଲିନ୍ କରିଲେ କଣ ଅଛି କହିଲେ, ଆମ ବେମାର କାମ ହବ, ଦେଖିଲେ ବି ସୁନ୍ଦର ଲାଗିବ। ଆଉ ପଛେ ପିଲା ଯାକ ବି ତା वो भी है ना, लोग का साथ संगत कैसे करेगा, वो भी सब कुछ शिक्षा होने से जो भी हो अच्छा ही होगा। बच्चा लोग का तुम लोग कभी भी पीछे मत करो, स्कूल नहीं छोड़ने।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯିଏକି ତିବ୍ବତୀୟ ମହିଳା ସଂଘର କୋଷାଧ୍ୟକ୍ଷ ଅଛନ୍ତି। କୋଷାଧ୍ୟକ୍ଷ ଆମର ଯେମିତି କମିଟିରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଯେମିତି, ତାଙ୍କର ମହିଳା କମିଟିର କୋଷାଧ୍ୟକ୍ଷ ଅଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଭଉଣୀମାନେ ରାକ୍ଷୀ ବାନ୍ଧିକି ତାଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କ ପାଖରେ ବସିଛନ୍ତି ପେମା ଭାଜି। ପେମା ଭାଜିଜି ଯିଏକି ତିବ୍ବତିଆନ କମିଟିର ଆକାଉଣ୍ଟାଣ୍ଟ ଅଛନ୍ତି। ତାଙ୍କର ଯେତେ ସବୁ ହିସାବ କିତାବ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ଆଉ ତାଙ୍କ ପାଖରେ ବସିଛନ୍ତି କ୍ୟାଲସେନ ଦିଗି। କ୍ୟାଲସେନ ଦିଗିଜି, ତାଙ୍କୁ ମଧ୍ୟ ସ୍ୱାଗତ କରିବା। ମହିଳା ସଂଘର ସଦସ୍ୟ ଅଛନ୍ତି। ସମସ୍ତଙ୍କୁ ଗଡର ଗ୍ରାମର ସତ୍ସଙ୍ଗ ପକ୍ଷରୁ, ସମସ୍ତଙ୍କ ତରଫରୁ ତିବ୍ବତିଆନ ସମସ୍ତଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଆଜି ବଡ଼ ଖୁସିର କଥା କି ଆସନ୍ତା କାଲି ରକ୍ଷାବନ୍ଧନ ଅଛି, ରାକ୍ଷୀ ପୂର୍ଣ୍ଣିମା। ଆମେ ସବୁବେଳେ ସମସ୍ତ ବହୁତ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଉପରେ ଆମେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ଆଉ ବଳଦେବଙ୍କର ଜନ୍ମଦିନ ମଧ୍ୟ।
ଆସନ୍ତାକାଲି।